ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚଷମାଟା ପିନ୍ଧିଛି, ଖୋଲିଦେବ। ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିକା ଏ ଗେଟଅପ୍ ଦେଖିକିନା ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରୁଛି, କାହିଁକିନା ସକାଳୁ ସକାଳୁ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ମୁସ୍କାନ ମାମା ଆଉ ରିଙ୍କି ରେଡ଼ି ହେଲେଣି ନା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମା ଆମର ରେଡ଼ି ହେଉଛନ୍ତି। ତ ତାଙ୍କୁ ରିଙ୍କି ସଜେଇ ଦେଉଛନ୍ତି। ମାମା ରେଡ଼ି? ହଁ। ଆଜି କ'ଣ ପିନ୍ଧିଛ ମା? ମା ପଟିଆଲା। ଆଜି ପୁରା ସୁନା ଛୁଆରକ ଦେଖାଯାଉଛ। ଏଇଟା ମାମା କିଏ ଆଣି ଦେଇଥିଲେ? ମଗେଇଥିଲ କୋଉଠୁ? ଅନଲାଇନରେ। କିଏ ମଗେଇ ଦେଇଥିଲେ? ମାମା ମଗେଇ ଦେଇଥିଲେ ନା ମୁଁ ମଗେଇ ଦେଇଥିଲି, କୁହ? ହୁଁ।
ବାଛିଥିଲେ କିଏ କୁହ?
ମୁଁ ମଗେଇ ଦେଇଥିଲି ନା ମାମା?
ବାଛିଥିଲେ କିଏ?
ହୁଁ?
ବାପା ତ।
କଞ୍ଜୁସ ନାହିଁ, ଠିକ ସେ କୁହ, କିଏ ବାଛି ଦେଇଥିଲେ, ମାମା ନା ମୁଁ?
ବାବା।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ରିଙ୍କି ବି ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ଆଜି ହେଉଛି ସଣ୍ଡେ, ତ ଆମେ ଯାଉଛେ ଗୋଟେ ନୂଆ ଜାଗା। ତ ସେଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆମେ କେଉଁଠିକୁ ଯାଉଛେ, କୁଆଡ଼େ ଯାଉଛେ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେସବୁ ଜିନିଷ ସେୟାର କରିବି।
ଥାଉ।
କ'ଣ ହେଲା?
କିଛି ନାହିଁ।
ଖସି ଯାଉଛି।
କେନ?
ତ ଦେଖନ୍ତୁ, ମୁସ୍କାନ ମାଙ୍କ ପାଇଁ ନୂଆ ଚପଲ ଆସିଛି, ପୁରା ରାଜକୁମାରୀ ଚପଲ।
ଛିଡ଼ା ହୁଅ, ଛିଡ଼ା ହୁଅ, ତୁମେ ଛିଡ଼ା ହୁଅ।
ତ ମାମା ଆଜି ପୁରା ପଞ୍ଜାବୀ କୁଡ଼ି।
ହଉନି, ଟାଇଟ୍ ହଉଛି। ହଉଛି।
ହଉନି କେନେ? ସେଦିନ ତ ପିନ୍ଧିଥିଲା, ହଉଥିଲା ଯେ ତାକୁ।
ହଉନି ତ, ପିନ୍ଧିକି ତ ସେ ଆଣିଛି।
ହଉନି କି ମାମା?
ହଁ, ହେଲା, ନିଜେ ପିନ୍ଧିବାକୁ ହଉଛି।
ହଁ।
ଟାଣିକି, ହଁ, ସେମିତି ତ ପୁରା।
ଠିକ ସେ ପିନ୍ଧ, ହବନି କାହିଁକି? ସେଇଦିନ ପିନ୍ଧିଥିଲେ ହଉଥିଲା ତାଙ୍କୁ।
ହଁ, ଟାଇଟ୍ ହଉ, ତୁମେ ତ ଗାଡ଼ିରେ ବସିକି ଯିବ ନା ଲୋ, ଠିକ।
ଦେଖାଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁସ୍କାନ ମାଙ୍କୁ ପାୟଲ ପିନ୍ଧା ହଉଛି।
ଆର ଗୋଟେ।
କ'ଣ ହେଲା? ତ ମୁସ୍କାନ ମାମାଙ୍କ ମୁହଁ ଦେଖନ୍ତୁ।
ଓ ଆଜି ଗଲା।
ତ ତାଙ୍କୁ ଟିକେ ଟାଇଟ୍ ହଉଛି ତ ଚପଲଟା, ତ ସେଥିପାଇଁ ସେ କହୁଛନ୍ତି ଖୋଲିଦେବେ। ନା, ଭଲ ଲାଗୁଛି ମାମା।
ଗାଡ଼ିରେ ବସିକି ଯିବ ତ କିଛି ଅସୁବିଧା, ଟିକେ ଟାଇଟ୍ ଥାଉ, ତୁମେ ତ ଚାଲିବନି, ଅସୁବିଧା କ'ଣ ହେଲା?
ତ ଦେଖନ୍ତୁ, ରିଙ୍କି ବି ରେଡ଼ି ହେଇସାରିଲାଣି। ତ ମୁସ୍କାନ ମାମା ପୁରା ରେଡ଼ି। ଯିବା ମାମା? ପୁରେଇ ସାରିଲ ସବୁ? ହୁଁ?
ପୁରେଇ ଦେଇଛି।
ପାଣି ବୋଟଲ ନେଇଛ ନା? ହୁଁ।
ନେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି। ତ ମୁଁ ରେଡ଼ି ହେଇସାରିଲାଣି, ମୁସ୍କାନ ମା ବି ଆମର ରେଡ଼ି ହେଇସାରିଲାଣି, ରିଙ୍କି ବି ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଛେ। ମୁସ୍କାନ ମାମା କୁଆଡ଼େ ଗଲେ? ମୁସ୍କାନ ମାମା ଆସିନାହାନ୍ତି କି? ଏ ମା, ମଝିରେ। ତ ଫ୍ରେଣ୍ଡସ୍, ସେଟା ଦେଖନ୍ତୁ, ଡିଭାଇନ୍ ଇଞ୍ଜିନିୟରିଂ କଲେଜ। ତ ଏଇଟା ହେଉଛି ବାରିପଦାର ତ ଡିଭାଇନ୍ କଲେଜ ଆଉ ଇଞ୍ଜିନିୟରିଂ। ତ ବର୍ତ୍ତମାନ ଆମେ ବାରିପଦା ପାଖାପାଖି ପହଞ୍ଚି ଆସିଲୁଣି। ତ ରାସ୍ତାରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଆମେ ଯାଉଛେ ରାସ୍ତାରେ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ଆମେ ସେଇ ଜାଗା ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଯେ କେଉଁଠିକୁ ଆମେ ଯାଉଛେ। ତ ଫାଇନାଲି ଫ୍ରେଣ୍ଡସ୍, ଆସି ଆମେ ସେଇ ଜାଗା ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ତରଫରୁ ଅକ୍ଷୟ ତୃତୀୟା ଉପଲକ୍ଷେ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ନା ମୁସ୍କାନ ମାମା, କହିଦିଅ ଟିକେ।
ହାପି ଅକ୍ଷୟ ତୃତୀୟା କହିଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସାଇବାବାଙ୍କ ମନ୍ଦିର। ତ ଏଇଟା ହେଉଛି ବାରିପଦାର, ତ ବହୁତ ଫେମସ୍ ଏ ଜାଗା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖାଉଛି। ତ ଆସନ୍ତୁ ଯିବା ସାଇବାବାଙ୍କ ମନ୍ଦିର ବୁଲି। ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ଆଉ ମୁସ୍କାନ ଗଲେ ଗୋଡ଼ ହାତ ଧୋଇବା ପାଇଁ। ଧୋଇଲ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ସାଇବାବାଙ୍କ ମନ୍ଦିରକୁ ରାସ୍ତା ଏଇଟା, ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା, ମାନେ ଏତେ ସୁନ୍ଦର ମନ୍ଦିର ସାଇବାବାଙ୍କର, ମାନେ ଆପଣ ଥରେ ଆସିଲେ ମାନେ ଇଚ୍ଛା ହେବନି ଯିବା ପାଇଁ। ତ ମୁଁ ଆଗରୁ ବି ଥରେ ଆସିଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ସାଇବାବାଙ୍କର ମନ୍ଦିରର ଭିଡ଼ିଓ। ତ ଦେଖନ୍ତୁ। ତ ଦେଖନ୍ତୁ, ଏସବୁ ଜିନିଷ ମାନେ ଠାକୁରଙ୍କ ପାଇଁ ପୁରା ସଜା ହେଇକିନା ରହିଛି ସାଇବାବାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଠାକୁରଙ୍କ ମାନେ ପାଖରେ ମାନେ ପାଦ ଦେବା ବେଳକୁ ଯେଉଁ ମାନେ ଶାନ୍ତି ଆସୁଛି ମାନେ ମନ ଭିତରେ, ସେଇଟା ମାନେ କହିହେବନି। କାହିଁକିନା ସାଇବାବାଙ୍କ ପାଖକୁ ମାନେ ଆସିଲେ, ତାଙ୍କ ପାଖରେ ମାନେ ପାଦ ଦେଲେ ତାଙ୍କ ଜାଗାରେ ମାନେ ଏତେ ସୁନ୍ଦର ମାନେ ଆତ୍ମାକୁ ଶାନ୍ତି ଲାଗେ, ସେଇଟା ଫ୍ରେଣ୍ଡସ୍ କହି ହୁଏନି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାଇବାବା ବସିଛନ୍ତି।
ଏଠି ଭଜନ ସନ୍ଧ୍ୟା ହୁଏ, ସନ୍ଧ୍ୟା ଟାଇମ୍ ଦେଖ।
ହୁଁ।
ଏଠି ଭଜନ ସନ୍ଧ୍ୟା ହୁଏ ସନ୍ଧ୍ୟା ଟାଇମ୍।
ହଁ, ଏଇଟା ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭଜନ ସନ୍ଧ୍ୟା ହୁଏ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସାଇବାବାଙ୍କର ପାଦ।
ସବୁଦିନ ଏଠି ପୂଜା ହୁଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସାଇବାବାଙ୍କ ବିଭୂତି।
ବାବାଙ୍କ ଲଗେଇ ଦେଖ।
ତ ଫ୍ରେଣ୍ଡସ୍, ସତ କହିବାକୁ ଗଲେ ବହୁତ ସୁନ୍ଦର ଜାଗା ଆଉ ବହୁତ ଆତ୍ମାକୁ ଶାନ୍ତି ମଧ୍ୟ ମିଳେ ଏ ଜାଗାକୁ ଆସିଲେ। ତ ଆପଣ ବି ଆସନ୍ତୁ, ବାରିପଦାର ସାଇ ମନ୍ଦିର ଥରେ ବୁଲିକି ଯାଆନ୍ତୁ। ଆପଣଙ୍କୁ ମୁଁ ଏତିକି ବିଶ୍ୱାସ ଦେଉଛି, ଆପଣଙ୍କୁ ଇଚ୍ଛା ହେବନି ଯିବା ପାଇଁ, କାହିଁକିନା ବହୁତ ସୁନ୍ଦର ଜାଗା, ବହୁତ ପବିତ୍ର ଜାଗା, ମନକୁ ବହୁତ ଶାନ୍ତି ମିଳେ ଫ୍ରେଣ୍ଡସ୍। ତ ଏଇଟା ଦେଖନ୍ତୁ ନବଗ୍ରହ ମନ୍ଦିର। ତ ଦେଖନ୍ତୁ, ଏଠି ସବୁ ଠାକୁରମାନେ ରହିଛନ୍ତି, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି। ତ ଏଇଟା ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଏଇଟା ସାଇଙ୍କ ମନ୍ଦିର। ମୁସ୍କାନ ମାମା, ଜୁହାର କରିଦିଅ।
ତାପରେ ଏପଟକୁ ଅଣାଯାଇଛି।
ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଠି ସେ ଆବିର୍ଭାବ ହେଇଥିଲେ, ଏଇଠି ତାଙ୍କର ଫାଷ୍ଟ ଥିଲା। ତାପରେ ତାଙ୍କୁ ବଡ଼ ମନ୍ଦିର କରିକିନା ଏ ଭିତରକୁ ନିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଛପଟ ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତାଙ୍କର ପଛପଟକୁ ରାସ୍ତା। ତ ଇଏ ହେଉଛି ଦେଖନ୍ତୁ ସାଇ କୈବଲ୍ୟ। ତ ଏଠି ସାଇ ବାବାଙ୍କର ବହି ମିଳେ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ବହି ରହିଛି।
ନା, ବହି ନୁହେଁ।
ଇଏ ହେଉଛନ୍ତି ବାବା ଗଣେଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସାଇବାବାଙ୍କର ଦୁଇଟା ଜିନିଷ ରଖା ହେଇଛି।
କିନ୍ତୁ କ'ଣ ଅସୁବିଧା ହେଲା ନା, ଏତେ ବାନ୍ଧିଲେ ପୁରା ଭର୍ତ୍ତି ହେଇଗଲା, ତେଣୁ ଦୀପ ଜଳେଇଲେ ନିଆଁ ଲାଗିଯିବ ନା।
ଏଠି ମାନେ ଯୋଉ ମାନସିକ କରିଥାନ୍ତି ନା, ଏସବୁ ବନ୍ଧା ଥାଏ। ମଝିରେ ତଳେ ଜଣେ ଦୀପ ଲଗେଇଥିଲେ। ଭାଇଙ୍କ କହିବା କଥା ଯେ ଏତେ ମାନସିକ କପଡ଼ା ବନ୍ଧା ହେଇଥିଲା ଯେ ନିଆଁ ଲାଗିଯାଇଥିଲା ପୁରା ଗଛଟା।
ହୁଁ ହୁଁ
ହଁ, ରଖିଦିଅ, ରଖିଦିଅ, ରଖିଦିଅ।
ଏଇଟା ଏଇ ଯେ ଦୁଇ ଚକ୍ରି ଅଛି, ଏଟାକୁ କ'ଣ କୁହନ୍ତି ଭାଇ କହିଲେ?
ବଡ଼ ବଡ଼ ଗ୍ରହ ମାନେ କ'ଣ?
ବଡ଼ ଗ୍ରହ ନା?
ଏଇଠି ମାନେ ମାନସିକ କରିଲେ ପୂରଣ ହେଇଯାଏ ତାଙ୍କର, ମାନେ ଯାହାର ଯାହା ମାନସିକ ଥାଏ ଏଇଠି ବାନ୍ଧନ୍ତି ସମସ୍ତେ।
ହୁଁ ହୁଁ
ସେଇଟା ଭାଇ କହିଲେ ଯେ ଏତେ ବାନ୍ଧିଥିଲେ ଯେ ମାନସିକ, ମାନେ ତଳେ କିଏ ଦୀପ ଲଗେଇଥିଲେ ପୁରା ପୋଡ଼ି ଯାଇଥିଲା
ଗଛଟା। ତ ଫ୍ରେଣ୍ଡସ୍, ଏଠି ସବୁ ମାନସିକ ଦେଖନ୍ତୁ ବାନ୍ଧା ହୁଏ।
ଆମର କ'ଣ କୁହନ୍ତି ତ, ରାସ ପୂର୍ଣ୍ଣିମାରେ ହୁଏ ପୂଜାଟା। ସେ ଆସନ୍ତି, ସେ ସେଇ ଆମର ଭଜନ ସନ୍ଧ୍ୟା ହୁଏ। ମୁଁ ଆସିଥିଲି 5 ବର୍ଷ ତଳେ ଆସିଥିଲି, ଦେଖା ଆଉ ଦେଖା ହେଇନି। ସେ ଆସିଥିଲେ ଖାଲି।
ଆସ ବାବୁରେ।
ଚାଲନ୍ତୁ।
କୋଉଠି ରହୁଛ ବାବୁ?
ଆମର ବେତନଟି।
ବେତନଟି?
ଆଜ୍ଞା।
ଏ ବେତନଟିରେ ଗୋଟେ ମନ୍ଦିର ହେବାର ଅଛି ଶୁଣିଲି।
ସେଇଟା ହେବାର ଅଛି, ହେଲେ ଆରମ୍ଭ ହେଇନି ତ। ସେ ଆମେ ଆସିଥିଲୁ 5 ବର୍ଷ ତଳେ ଝିଅର।
ବାବା, ରୋଷେଇ ଘରଟା।
ହଁ, ଏଇଟା ମୁଁ ଜାଣିଛି। ଆଉ ରୋଷେଇ ହେଇକିରି ମାନେ ପ୍ରସାଦ ବି।
ତ ଏଇଟା ଦେଖନ୍ତୁ ସାଇବାବାଙ୍କ ରୋଷେଇ ଶାଳ।
ଭିତରଟା ଦେଖେଇ ଦିଅ। ଆମେ ରାସ ପୂର୍ଣ୍ଣିମାରେ ଆସିଥିଲୁ, ସେ ଭଜନ ସନ୍ଧ୍ୟା ହେଇଥିଲେ ସେ।
ଆଉ ଇଏ ହେଉଛନ୍ତି ତାଙ୍କର ମା ବାପା ଗୁରୁଜୀଙ୍କର। ସେହି ଦାନ ଦେଲେ ଏଇ ଜାଗାଟା।
ସେ ଯିଏ ମେନ୍ ଗୁରୁଜୀ ଯୋଉ ଆସିଥିଲେ ସାଇ ସେ ତ ବାହାରେ ରହୁଥିଲେ ନା?
ଗୁରୁଜୀଙ୍କର ତାଙ୍କ ମା ବାପା ମାନେ। ବାହାରେ ରହୁଛନ୍ତି ନା, ତାଙ୍କ ମା ବାପା ତ ଏଇଠି ରହୁଥିଲେ ନା।
ସେମାନେ ଆରମ୍ଭ କରିଥିଲେ ଜାଗାଟା।
ସେମାନେ ଜାଗାଟା ଦାନ ଦେଲେ।
ଦାନ ଦେଇଥିଲେ।
ଟ୍ରଷ୍ଟକୁ।
ଏଟା ହେଉଛି ଭାଗବତ ଟୁଙ୍ଗି, ଭିତରେ ଭାଗବତ ମାନେ ପଢ଼ାଯାଏ। ଏଇ ଜାଗାଟା ମାନେ ମନ୍ଦିର ପାଇଁ ଦାନ କରିଥିବା ଏଇ ଦୁଇ ଜଣ ହେଉଛନ୍ତି ସେ ଗୁରୁଜୀଙ୍କ ମାତା ପିତା। ଯିଏ ଏବେ ବୁଝାବୁଝି କରୁଛନ୍ତି ମନ୍ଦିରରେ, ତାଙ୍କ ମାତା ପିତା ଇଏ। ସେମାନେ ଦାନ କରିଦେଇଥିଲେ ଏଇ ଜାଗାଟା, ତାଙ୍କ ଜାଗାଟା।
ତ ସେଇ ଜାଗାରେ ସାଇବାବାଙ୍କ ମନ୍ଦିରଟା ହେଇଛି।
ଇଏ କ'ଣ ବାବା?
ମୁସ୍କାନ ମାର ବଦମାସି, ସବୁବେଳେ ବଦମାସି।
ମୁସ୍କାନ ମାମା ପ୍ରଥମ ଅନ୍ନ ଏଇଠୁ ଖାଇଥିଲେ।
ବିଭୂତିଟା।
ବିଭୂତି।
ଝିଅ ଯୋଉ ଜନ୍ମ ହେଲା, ପ୍ରଥମ ଯୋଉ ଅନ୍ନ ଖାଇଥିଲା, ସାଇ ମନ୍ଦିର ଖାଇଲା ପରେ ସେ ବାଳ କରୁଥିଲା।
ହଁ।
ଏଇଟା ଆଣିକି ମୁଁ ତାର 7 ମାସରେ ଏଠି ଅନ୍ନ ଖୁଆଇଥିଲି।
ତ ଏଇଟା ହେଉଛି ସାଇବାବାଙ୍କ ବିଭୂତି, ଦେଖନ୍ତୁ ଫ୍ରେଣ୍ଡସ୍।
ଯୋଉ କାମରେ ବି ସେ ମାନେ ଲଗେଇକି ଯିବେ, ସେ ସଫଳ ହିଁ ହବ ହିଁ ହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଧନୀ ମନ୍ଦିର। ତ ସାଇବାବାଙ୍କର ଏଇଟା ହେଉଛି ବିଭୂତି। ତ ଏଇଠି ବିଭୂତି ମିଳେ ତାଙ୍କର। ଦେଖନ୍ତୁ ବିଭୂତି ଶାଳ ଏଇଟା।
କିଛି ନାହିଁ ବାବା, ଏଠି ସେ ନନା ରୁହନ୍ତି।
ଏଇଠି ପୂଜାରୀ ରୁହନ୍ତି, ଦେଖନ୍ତୁ।
ହଁ, ସେଟା ଠିକ କଥା କହିଛୁ। ପୂଜାରୀ ଉଠା, ମତେ ବି ଉଠା। କହିଲା, ଏଇ ନନାକୁ ଉଠା, ପୂଜାରୀ ଆଉ ପୂଜାରୀ।
ତ ଏବେ କେତେ ଖୁସି ଅଛ କୁହ? କାହିଁକି ନା ଫ୍ରେଣ୍ଡସ୍, 5 ବର୍ଷ ପରେ ମୁଁ ଆଜି ରିଙ୍କିକୁ ନେଇକିନା ଆସିଛି ସାଇବାବାଙ୍କ ମନ୍ଦିର ବୁଲେଇବା ପାଇଁ।
ମୁଁ ଆସିବି ଯିବୁ କହିଲେ ତୁମେ ଆଣ।
ତ ସେ ଆଜି ବହୁତ ଖୁସି, କାହିଁକି ନା ଏତେ ବର୍ଷ ପରେ ସେ ଆଜି ଆସିଛନ୍ତି ବୁଲିବା ପାଇଁ।
ମାମା, କଣ କହିଲ ମା? ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସାଇ ନୈବେଦ୍ୟ।
ଦୀପ, ଭୋଗ, ଯାହା ଦରକାର ମାନେ ପୂଜା ସାମଗ୍ରୀ ସବୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ସାଇବାବାଙ୍କ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା, କାହିଁକି 5 ବର୍ଷ ପରେ ମୁଁ ଆଜି ରିଙ୍କିକୁ ପୁଣି ନେଇକିନା ଆସିଛି ସେଇ ଜାଗାକୁ ବୁଲେଇବା ପାଇଁ, କାହିଁକିନା ବହୁତ ଦିନ ତଳେ ଆସିଥିଲି। ତ ମନ୍ଦିର ତ ମନ୍ଦିର ବହୁତ ମାନେ ଚେଞ୍ଜ ବି ହେଇଯାଇଛି ଆଉ ବହୁତ ବଡ଼ ବି ହେଇଯାଇଛି ଆଉ ବହୁତ ସୁନ୍ଦର ମାନେ ଲାଗୁଛି ଫ୍ରେଣ୍ଡସ୍।
ବହୁତ ଶାନ୍ତି ଲାଗିଲା।
ଆପଣ
ଆମେ ଆଗଥର ଯେତେବେଳେ ଆସିଥିଲୁ, ଏପଟେ ଗେଟ୍ ଥିଲା।
ହଁ, ସେପଟେ ଗେଟ୍ ଥିଲା। ତ ବର୍ତ୍ତମାନ ଏପଟ ଆଡ଼େ ଦେଖନ୍ତୁ ଗେଟ୍ ହେଇଯାଇଛି। ତ ବହୁତ ଖୁସି ଲାଗିଲା ମନ୍ଦିର ବୁଲି ଆଉ ବହୁତ ବି ମାନେ ଶାନ୍ତି ଲାଗେ ସାଇବାବାଙ୍କ ମନ୍ଦିର ବୁଲିଲେ। ଆଉ ଏଠି ଯିବା ପାଇଁ ବି ଫ୍ରେଣ୍ଡସ୍ ଆପଣଙ୍କୁ ଇଚ୍ଛା ହେବନି, ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ, କାହିଁକିନା ଅଲଗା କିଛି କାମ ଅଛି ମୋର ବାରିପଦାରେ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।